ୟୁକ୍ରେନ୍ ଆକ୍ରମଣ ଆସନ୍ନ ଦୁଇ ବିଦ୍ରୋହୀ ପ୍ରଦେଶକୁ ସ୍ୱାଧୀନ ଘୋଷଣା ପରେ ସୈନ୍ୟ ପଠାଇଲା ରୁଷ ରାଷ୍ଟ୍ରପତି। ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଙ୍କର ବିରୋଧ। ପାଞ୍ଚ ରୁଷୀୟ ବ୍ୟାଙ୍କକୁ ବ୍ୟାନ୍ କଲା ବ୍ରିଟେନ। ୟୁଏନ୍ରେ ବି ସରଗରମ ଆଲୋଚନା। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ପୋଲରେ 73% ଭୋଟିଂ। ମାଲକାନଗିରିରେ ଡଙ୍ଗାରେ 60 କିଲୋମିଟର ଯାଇ ମତଦାନ। ଅପପୁଷ୍ଟିର ଇଲାକା ନଗଡ଼ାରେ 20 ବର୍ଷ ପରେ ଭୋଟ ଗ୍ରହଣ। ପ୍ରଥମ ଦୁଇ ଫେଜ୍ରେ ବିଭ୍ରାଟ କାରଣରୁ 49 ବୁଥରେ କାଲି ହେବ ରିପୋଲିଂ। ଫୋର୍ଥ ଫେଜ୍ରେ ବି ଥମିଲାନି ବିଶୃଙ୍ଖଳା। ବ୍ୟାଲେଟ୍ ବକ୍ସ ଟ୍ୟାମ୍ପରିଂ ଅଭିଯୋଗରେ ରାହାମାରେ ଟାର୍ଗେଟରେ ପୋଲିଂ ପାର୍ଟି ଏବଂ ବିଡିଓ। ଚୌଦ୍ୱାରରେ ସିଲ୍ ଥାଇ ଭୋଟ ବାକ୍ସ ଖୋଲାଯିବାରୁ ଉତ୍ତେଜନା। ବରଗଡ଼ ଲୋହରଚଟିରେ ହିଂସାରେ ଦୁଇ ଆହତ। ଖୋଲୁଛି 18 ପତ୍ନୀଙ୍କର ସ୍ୱାମୀ। ନକଲି ଡାକ୍ତରଙ୍କର ଠକେଇ ସିଣ୍ଡିକେଟ୍। ମିଛ ବାହାଘରର ପୁରୋଧା ସାଜିଥିଲେ ଭଉଣୀ ଭିଣୋଇଙ୍କ ସହ ଜଣେ ପତ୍ନୀ ଏବଂ ଡ୍ରାଇଭର। ନଣନ୍ଦ ପୁଟୁଳିରେ ଦାମୀ ସାମଗ୍ରୀ ଉପରେ ଥିଲା ଆଖି। ଲମ୍ବି ଚାଲିଛି ଠକେଇର ନୂଆ ନୂଆ ଅଭିଯୋଗ। ବଜରଙ୍ଗ କର୍ମୀଙ୍କୁ ହତ୍ୟା ନେଇ କର୍ଣ୍ଣାଟକ ଶିବମୋଗା ସହର ଅଶାନ୍ତ। ଶୁକ୍ରବାର ଯାଏଁ ବଢ଼ିଲା କର୍ଫ୍ୟୁ। ଆଜି ଆଉ ତିନି ଜଣଙ୍କୁ ଗିରଫ ସହ 10ରୁ ଅଧିକ ବ୍ୟକ୍ତି ଅଟକ ସୂଚନା। ରାଜ୍ୟ ଗୃହମନ୍ତ୍ରୀ କହିଲେ ଯେ ହିଜାବ ବିବାଦ ସହ ଲିଙ୍କ ଅଛି କି ନାହିଁ ତଦନ୍ତ ହେବା ଆବଶ୍ୟକ। ରାତି ପାଇଲେ ୟୁପି ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଚାଲିବ ମତଦାନ। ନିର୍ଦ୍ଧାରଣ ହେବ 624 ପ୍ରାର୍ଥୀଙ୍କର ଭାଗ୍ୟ। ମତଦାନ କେନ୍ଦ୍ରରେ ପହଞ୍ଚିଲେ ପୋଲିଂ କର୍ମଚାରୀ। ତେଣେ ଚର୍ଚ୍ଚାରେ ଲକ୍ଷ୍ନୌର ମହିଳା ପ୍ରିଜାଇଡିଂ ଅଫିସର। ଏବଂ ତାଲିବାନର କ୍ଷମତା ଦଖଲରେ ଆଫଗାନିସ୍ତାନରେ ଉତ୍କଟ ଖାଦ୍ୟ ସଙ୍କଟ। ସ୍ଥିତିକୁ ଦେଖି ପୁଣି ସହାୟତାର ହାତ ବଢ଼ାଇଲା ଭାରତ। ପଠାଗଲା 50,000 ମେଟ୍ରିକ୍ ଟନ୍ ଗହମ। ପୂର୍ବରୁ ବି ପଠାଇ ସାରିଛି ଖାଦ୍ୟ ସହ ଔଷଧ ସାମଗ୍ରୀ।